Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଗୁମଣ୍ଡଲୀ ହତ୍ୟା ଓ ଧର୍ଷଣ ମାମଲାରେ ପୋଲିସ କହିଲା ହତ୍ୟା, ଧର୍ଷଣ ହୋଇନାହିଁ। ନ୍ୟାୟ ପାଇଁ କଂଗ୍ରେସ ନିକଟରେ ଦ୍ଵାରସ୍ଥ ହେଲେ ପରିବାର ବର୍ଗ।
ଅନ୍ୟ ଅଞ୍ଚଳ ଅପେକ୍ଷା ଆମର ଏଠାକାର ସୋସାଇଟି ଟିକେ ଲିବରାଲ। ଆପଣ ଯଦି ପାଷ୍ଟ ରେକର୍ଡ ଦେଖିବେ, ଏ ସରକାର ଆସିବାର ପୂର୍ବ ରେକର୍ଡ, ତାହେଲେ ନାରୀ ପ୍ରତି ଅତ୍ୟାଚାର, ନାରୀଙ୍କ ପ୍ରତି ହିଂସା, ଡୋମେଷ୍ଟିକ୍ ଭାଇଲେନ୍ସ ପ୍ରାୟ 20% ଥିଲା, 20 ଏବଂ 20%ରୁ କମ୍ ଥିଲା।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଭବନ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଓ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ଆପଣମାନେ ଭଲ ଭାବେ ଅବଗତ ଥିବେ ଯେ ଆମର ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାତି 12ଟା, 2ଟା, 3ଟା ପର୍ଯ୍ୟନ୍ତ ମଧ୍ୟ ଝିଅମାନେ ଖୋଲାଖୋଲି ବୁଲୁଥିଲେ। ଆମର ତ ରାତିରେ ନାଟ ଦେଖିବା ସିଷ୍ଟମ ଅଛି, ରାତିରେ ଠାକୁରାଣୀ ଯାତ୍ରା ସିଷ୍ଟମ ଅଛି, ଶିବରାତ୍ରି ଅଛି, ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ମା ଭଉଣୀମାନେ ରାସ୍ତାରେ, ବଜାରରେ, ରାତି ସମୟର କଥା କହୁଛି, ଗାଁରେ ଖୁଲେଆମ ବୁଲି ପାରୁଥିଲେ। ଏ ଆମେ ସମସ୍ତେ ଏହାର ମୁଖ ସାକ୍ଷୀ। କିନ୍ତୁ ଏ ସରକାର ଆସିଲା ପରେ ଏପରି ଏକ ଭୟର ବାତାବରଣ ଖାଲି ଅବିଭକ୍ତ କୋରାପୁଟ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଦେଖାଯାଇଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏବଂ ଆଜିକାର ଯେଉଁ ରିପୋର୍ଟ କହୁଛି ଯେ ଭାରତବର୍ଷରେ ଓଡ଼ିଶା ମହିଳା ପ୍ରତି ହିଂସାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏମିତିକି କିଛି କ୍ଷେତ୍ରରେ, କିଛି ଇୟରରେ ବିହାର ଏବଂ ୟୁପିଠି ମଧ୍ୟ ଆମର ଯେଉଁ ମହିଳା ସୁରକ୍ଷା ଅତି ଦୟନୀୟ ଅବସ୍ଥାରେ ଅଛି। ମୁଁ ଖାଲି ଆପଣଙ୍କୁ ଗୋଟିଏ ବର୍ଷ ରିପୋର୍ଟ ଦେବାକୁ ଚାହିଁବି ଯେ 2018 ମସିହାରେ ଟୋଟାଲ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଇଥିଲା, 5,84,476ଟି କେସ୍ ରେଜିଷ୍ଟର ହେଇଛି ଏବଂ ଟ୍ରାଏଲ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ମାତ୍ର 21,227 ଏବଂ ସଜା ପାଇଛନ୍ତି 1207 ଜଣ। ଏ ରାଜ୍ୟରେ ପୁଲିସ ପ୍ରଶାସନ ଏତେ ବେପରୁଆ ଭାବରେ ଲୋକଙ୍କୁ ଯେଉଁ ରେପ୍ ହେଉଛି, ମର୍ଡର ହେଉଛି, ଅନ୍ୟାନ୍ୟ।
କୋଷଗୁମୁଡା ଗୁମଣ୍ଡଲୀ ଠାରେ 13 ଡିସେମ୍ବରରେ ଘଟିଥିବା ହତ୍ୟା ଓ ଧର୍ଷଣ ଘଟଣାରେ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ପୋଲିସ କହୁଛି ହତ୍ୟା, କିନ୍ତୁ ଧର୍ଷଣ ହୋଇନାହିଁ। ଏ ବିଷୟରେ ଏକ ପ୍ରେସମିଟ କରି ଜଣାଇଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ଆମେ ସନ୍ତୁଷ୍ଟ ନୁହଁ। ଏବେ କଂଗ୍ରେସ ଓ ପୀଡ଼ିତାଙ୍କ ପରିବାର ଲୋକେ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ ନ କରିଲେ ଅବା ଚଳିତ ମାସ 29 ତାରିଖ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଏବଂ ସବିଶେଷ ତଥ୍ୟ ପରିବାର ଲୋକଙ୍କୁ ନଦେଲେ ମାର୍ଚ୍ଚରେ ପୁଣି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ।
ବାପା ମା ଆଜି ସବୁଠାରୁ ଦୁଃଖ ଓ ନିନ୍ଦନୀୟ ପ୍ରସ୍ତାବ ରଖିଛନ୍ତି। ପ୍ରସ୍ତାବ ହେଉଛି ଯେ ଆଜିକି 62 ଦିନ ବିତିଗଲେ ମଧ୍ୟ ତାର ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦେଖେଇ ନାହାନ୍ତି ଏବଂ ଗଣମାଧ୍ୟମରେ ସାର୍ବଜନୀନ କରିପାରିନାହାନ୍ତି। ଏହା ସରକାରଙ୍କର ବ୍ୟବସାୟିକ ପ୍ରକ୍ରିୟା ଓ ସରକାରଙ୍କର 5-2 ଫେଲୁର ଏକ ନିଦର୍ଶନ। ଆଜି ପର୍ଯ୍ୟନ୍ତ ଜଣେ କନ୍ୟାର ହତ୍ୟା ପରେ ମଧ୍ୟ ତାର ବାପା କ'ଣ ପାଇଁ ମୋ ଝିଅ ମରିଗଲା ତା ନ୍ୟାୟ ଏ ସରକାରଠୁ ପାଇପାରୁନାହିଁ, ବରଂ ତା ପରିବାରକୁ ଧମକେଇ ଦିଆଯାଉଛି ଏବଂ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଚେଷ୍ଟା କରୁଛି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଘୋଷଣା କରୁଛି, ଯଦି ତାର ପରିବାରକୁ 29 ତାରିଖ ସୁଦ୍ଧା ପିଏମ୍ ରିପୋର୍ଟ ଏବଂ ସବିଶେଷ ତଥ୍ୟ ଦିଆନଯାଏ, ତେବେ ମାର୍ଚ୍ଚରେ ପୁଣି ଜିଲ୍ଲା କଂଗ୍ରେସ କମିଟି ତାର ଆନ୍ଦୋଳନ ଆରମ୍ଭ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଯେତେବେଳେ କଂଗ୍ରେସ କମିଟି ଆନ୍ଦୋଳନ କରିଥିଲା, ସେତେବେଳେ କାହିଁକି ସ୍ଥଗିତ ରଖିଥିଲେ ଆନ୍ଦୋଳନକୁ?
ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନ ସ୍ଥଗିତ ରଖିନାହିଁ। ଆମକୁ ଯେତେବେଳେ ସେମାନେ ଧରିଲେ, ଯେଉଁମାନେ ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଧରିଲେ, ଆମର ସେଟା ଗୋଟେ ମଧ୍ୟ ଦାବି ଥିଲା ଯେ ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ। ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଗିରଫ କଲେ ଏବଂ ସେମାନେ କହିଲେ ଆମେ ତାଙ୍କର ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦେଖେଇଛୁ। କିନ୍ତୁ ଆଜି ତାଙ୍କର ଝିଅ ଖୁଲାସା କରିଛି, ସେ ଯୁକ୍ତ 2 ପାଠ ପଢ଼ିଛି, ସିଏ ସେ ରିପୋର୍ଟ ଦେଖିଛି, ସେଥିରେ କାହାର ସିଲ୍ ନାହିଁ ଏବଂ ପଢ଼ିବା ପୂର୍ବରୁ ତାକୁ ଟାଣି ନେଇକରି ନିଜେ ଆଇଆଇସି ପଢ଼ିଛି। ତେଣୁ ଆଜି ସରକାର ପାଖରେ ଜିଲ୍ଲା କଂଗ୍ରେସ ଦାବି କରିବା ପାଇଁ ଯଥାର୍ଥ ମନେ କରୁଛି।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.